ବାଲି ଚୋରା ଚାଲାଣକୁ ନେଇ ବିଜେପି ଭିତରେ ବଡ଼ ବିସ୍ଫୋରଣ। ନିଜ ଦଳର ନେତାଙ୍କୁ ଖୋଲା ମଞ୍ଚରେ ଟାର୍ଗେଟ କଲେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲାରେ ବିକାଶ ନୁହେଁ, ବରଂ ବାଲି ଓ ମାଟି ଚୋରା ଚାଲାଣ ସୀମା ଟପିଥିବା ଅଭିଯୋଗ। ତେବେ କାହାକୁ ଇସାରା କରି ଏଭଳି ବିସ୍ଫୋରକ ବୟାନ ଦେଲେ ସମୀର ଏବଂ କାହିଁକି ବଢ଼ିଲା ଜିଲ୍ଲା ରାଜନୀତିର ଟେମ୍ପରେଚର? ପୁରୀ ଜିଲ୍ଲା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବୟାନ। ଖୋଲା ମଞ୍ଚରେ ଦିଆଯାଇଥିବା ତାଙ୍କର କିଛି ମିନିଟ୍ର ଭାଷଣ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହ ଶାସକ ଦଳ ଭିତରେ ହଇଚଇ ସୃଷ୍ଟି କରିଛି। ସମୀର ଦାସ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ ପୁରୀ ଜିଲ୍ଲାରେ ବିକାଶଠାରୁ ଅଧିକ ବାଲି ଓ ମାଟି ଚୋରାଚାଲାଣ ଚର୍ଚ୍ଚାରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବେଆଇନ କାରବାର ରୋକିବାରେ ପ୍ରଶାସନିକ ସଫଳତା ଦେଖିବାକୁ ମିଳୁନଥିବା କଥା ସେ ଉଠାଇଛନ୍ତି। ମତକୁ ପରୋକ୍ଷରେ ତାତ୍ସଲ୍ୟ କରି ସମୀର କହିଛନ୍ତି ଯେ ବାଲି ଚୋରି ରୋକିବା ପାଇଁ କେହି ବାଡ଼ି ଧରି ଜଗିବାକୁ କହୁନାହାନ୍ତି, ବରଂ ଦାୟିତ୍ୱପ୍ରାପ୍ତ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇ କାର୍ଯ୍ୟାନୁଷ୍ଠାନ କରିବାକୁ କୁହାଯାଉଛି। ସମୀରଙ୍କ ଏହି ବୟାନ ପରେ ଏବେ ବଡ଼ ପ୍ରଶ୍ନ ଉଠୁଛି, ପୁରୀ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବେଆଇନ ବାଲି ଓ ମାଟି ଚୋରାଚାଲାଣକୁ ରୋକିବା ପାଇଁ ସ୍ଥାନୀୟ ଜନପ୍ରତିନିଧିମାନେ କ'ଣ ପଦକ୍ଷେପ ନେଇଛନ୍ତି? ରାଜ୍ୟର ଅନ୍ୟ ଜିଲ୍ଲାରେ ଚଢ଼ାଉ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା କାହିଁକି ଅପବାଦ ହୋଇ ରହିଛି ବୋଲି ସମୀରଙ୍କ ପ୍ରଶ୍ନ ଏବେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସମୀର ଦାସଙ୍କ ଏହି ବିସ୍ଫୋରକ ବୟାନ କେବଳ ଗୋଟିଏ ନେତାଙ୍କୁ ଟାର୍ଗେଟ କରିଛି ନା ପୁରୀ ଜିଲ୍ଲାର ସମଗ୍ର ଶାସକ ଦଳୀୟ ନେତୃତ୍ୱରେ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି? ଏହାକୁ ନେଇ ଏବେ ଜିଲ୍ଲା ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବାଲି ଚୋରାଚାଲାଣ ପ୍ରସଙ୍ଗରେ ସମୀରଙ୍କ ସିଧା ପ୍ରଶ୍ନ, ଆଉ ତାହାର ଜବାବ ଦେବ କିଏ? ପୁରୀ ଜିଲ୍ଲା ରାଜନୀତିରେ ଏହି ବୟାନ କେବଳ ଚର୍ଚ୍ଚା ନୁହେଁ, ଆଗାମୀ ଦିନରେ ବଡ଼ ରାଜନୈତିକ ଝଡ଼ର ସଂକେତ ବୋଲି ମଧ୍ୟ କୁହାଯାଉଛି। Bureau report, the Rural News Odia.
2 ବର୍ଷ ଭିତରେ ତ ଆଉ କିଛି ଆମେ ଦେଖୁନୁ, ଦେଖୁଛୁ ବାଲି ମାଟି ହରିଲୁଟ ହଉଛି। ବାଲି ମାଫିଆ, ମାଟି ମାଫିଆ ଆଜି ପୁରା ଭରପୁର ହେଇକି ଅଛନ୍ତି। ତାଙ୍କୁ ପଚାରିଲେ, ଓଟିଭିର ତରଫରୁ ପଚାରିଲେ ତାଙ୍କର ମତ, ସେ କହିଲେ, ସ୍ୱୀକାର କରିଗଲେ ହରିଲୁଟ ହଉଛି ବୋଲି। କଣ କହିଲେ? ତାକୁ ପ୍ରଶାସନର ଦାୟିତ୍ୱ ଅଟକେଇବା, ତାକୁ ଅଟକେଇବା ଡିସିଏମ ର ଦାୟିତ୍ୱ ନୁହେଁ। ତମେ ପ୍ରାୟ ଏଠି ବିଧାୟକ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ଚୋରା ବାଲି ଉଠିବନି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମାଟି ଚୋରା ଯିବନି। ଚୋରା ମାଟି ବାଲି ଉପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଞ୍ଜାମରେ, ବାଲେଶ୍ୱରରେ, ଜଗତସିଂହପୁରରେ ଚଢାଉ ହେଲା ବେଳେ ଏଠି ତମେ ନିଜେ ସ୍ୱୀକାର କରୁଛ ଏଠି ଚୋରା ବାଲି ମାଟି ହରିଲୁଟ ହଉଛି, ଦାୟିତ୍ୱ ପ୍ରଶାସନର। କିଏ ମନା କଲା? ଆଉ ତମେ କଣ ଯାଇ ସେଠି ବାଡ଼ି ପକେଇକି ଜଗିବାକୁ ଆମେ କହୁଛୁ କି? ପ୍ରଶାସନର ମୁଖ୍ୟ ପୁରା ତମେ ବିଧାୟକ ହିସାବରେ, ତାପରେ ତ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇ।